କଲର୍ଟା ଦେଖିପାରୁଥିବେ ଚିକେନର ପୁରା। ଓ, ଖାଇଲେ ଟେଷ୍ଟଟା ଜଣାପଡ଼ିବ ନା। ଟିକେ ଚାଖୁନ।
ଚାଖି ସାରିଲିଣି।
ଭଲ ଲାଗୁଛି?
ପ୍ୟାଣ୍ଟ ସାର୍ଟ ସବୁ ସଫା କରାହେଉଛି କମ୍ପାନୀ।
ଆଜି କ'ଣ ସଫା କରିଛ? କାଲି ତ କରିଥାନ୍ତ ନା।
ଆଜି ସଣ୍ଡେ ନା, ସେଥିପାଇଁ ପ୍ୟାଣ୍ଟ ସାର୍ଟ ଯାକ ସଫା କରୁଛୁ। କାଲି ଡ୍ୟୁଟି ଅଛି ପୁଣି।
କାଲି କେଉଁ ସିଫ୍ଟ?
କାଲି ଜେନେରାଲ ସିଫ୍ଟ।
ଜୟ ଜୟ।
Good morning. ତ ଆଉ ଗୋଟିଏ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ସଣ୍ଡେ। ତ ଦେଖିପାରୁଥିବେ, ମୁଁ ଏବେ ସକାଳୁ ଉଠିକି ଫ୍ରେଶ୍ ହେଇଯାଇଛି ଆଉ ଏବେର ଟାଇମ୍ ହେଇଗଲାଣି 10ଟା ଅଧେ। ଆଜିର ମୌସମ ଦେଖିପାରୁଥିବେ ଆପଣମାନେ, ପୁରା ମେଘୁଆ ପାଗ ଅଛି। 10ଟା ଅଧେ ହେଲାଣି, ଦେଖନ୍ତୁ। ତ ଆମ ରୁମ୍ରେ ଆଜି ଚିକେନ୍ ହେବ। ତ ଚିକେନ୍ ରୋଷେଇ କରାହେବ। ତ ମୁଁ ଆର ରେସିପି ଦେଖେଇବି। ଆମ ପିଲାମାନେ ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ତ ଚିକେନ୍ ଆଣିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ତ ଚିକେନ୍ ହେବ। ତ କଡ଼େଇ ପୁରା ଗନ୍ଧିଆ ହେଇକି ଅଛି କାଲିର। ତ ମୁଁ ଆକୁ ସବୁ ସଫା କରିଦେଉଛି। ସେମାନେ ଚିକେନ୍ ଆଣିବା ପୂର୍ବରୁ ମୁଁ ଏଗୁଡ଼ା ସବୁ ସଫା କରିଦେଉଛି। ସଫା କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖୁଥିବେ, ମୁଁ ପୁରା କ୍ଲିନ୍ କରିଦେଇଛି। ଆଉ ସେମାନେ ଆସିବା ପୂର୍ବରୁ ସବୁ କ୍ଲିନ୍ କରିଦେଇଛି। ତ ଆସିଲେ ଚିକେନ୍ ବସା ହେବ। ଆଉ ଆଜିର ବ୍ଲଗ୍ଟି ବହୁତ ମଜାଦାର ହେବାକୁ ଯାଉଛି। ତ ଏମିତି ଭିଡ଼ିଓରେ ବନେଇ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।
ଏଇ ଏଟା ପାଡ଼ ମାରି ସାଙ୍ଗ ସେମିତି କରିଥିବ।
କ'ଣ ହେଲା ସୀତା ଭାଇ? କ'ଣ ହେଲା? କ'ଣ ହେଲା ଟିକେ କୁହ।
ସାଗର।
କୁହ, ଚିକେନ୍ ଆଣିଲ ପରା, କେତେ ଟଙ୍କା ନେଲା?
150।
କେତେ କିଲୋ?
700 ଗ୍ରାମ।
ଚାଲ ବନେଇବା ପରା। ଦେଖନ୍ତୁ, ଆଉ କୁହ, କୁହ, ଭଲସେ କୁହ। କ'ଣ କହୁଛ କୁହ, ଗାଇଜ୍ ମାନଙ୍କୁ କୁହ, କୁହ।
ଗାଇସ୍, ହାପି ଦଶହରା। ଦଶହରାରେ ସମସ୍ତଙ୍କୁ ଅଭିନନ୍ଦନ। ଆମେମାନେ ହାଇଦ୍ରାବାଦରେ ଅଛୁ ଆଉ ଦଶହରା ବି ଏନ୍ଜୟ କରୁଛୁ। ଆମ ରୁମ୍ରେ ଆଜି କିଛି ସ୍ପେଶାଲ ଆମେ କରୁଛୁ, ଚିକେନ କରି।
ଚିକେନ ଟିକେ ଦେଖେଇ ଦିଅ।
ଇଏ ଚିକେନ।
ଚିକେନ କେତେ ଜଣ ହବ ଏତିକି?
ଚିକେନ।
ଅଧ କିଲେ।
ହାଫ୍ କେଜି ଚିକେନ।
ଆଉ ଏଇଟା କ'ଣ ଭାତ?
ଭାତ ବସିଛି।
ଆଉ ରୋଷେଇଟା କିଏ ଆମର?
ରୋଷେଇ ଆମର ପ୍ରଦ୍ୟୁମ୍ନ ଦତ୍ତ।
ଅର୍ଜୁନ ସାର୍, ଟିକେ କ'ଣ କୁହନ୍ତୁ ଆପଣ, ରୋଷେଇ ଆମର ରୁମ୍ର।
ଏ ଭାଇ, ମତେ କହନି ଭାଇ।
ଟିକେ କୁହନ୍ତୁ ଆପଣ ଭାଇରାଲ ହେବେ।
ରଞ୍ଜନ ଦାସ ସାଙ୍ଗରେ ଟିକେ ଭିଡ଼ିଓ କଲ୍ କଥା ହଉଛି ହେଲା।
ହଉ।
ଅଙ୍କୁଲ।
ଅଙ୍କୁଲ ଆମ ରୁମମେଟ୍ ନା?
ଗୋଟେ ନୂଆ ମୋବାଇଲ ଆଣିଛି, କହିଦେ 10,000।
ତମେ ନୂଆ ମୋବାଇଲ ଆଣିଛ କାହିଁକି? ଆଉ ପାର୍ଟି ଫାର୍ଟି ଦେଲନି? ଭିଭୋ, ଯାହା ହଉ। କେତେ ଟଙ୍କା ନେଲା ତମ ମୋବାଇଲର କଥା ଟିକେ କୁହ।
27,000 ଟଙ୍କା।
27,000 ଟଙ୍କା। EMI ନା ଇଣ୍ଟରେଷ୍ଟ?
ତ କାଟି କରି ରେଡି କରି।
EMI। ଭଲ ହେଇଛି ଦେଖ। Hi guys.
Leather?
Leather.
ଯାହା ହଉ, ମାତ୍ର ପାର୍ଟି ଦେଇନାହାନ୍ତି। ଆମର ନ୍ୟୁ ଫୋନ୍ ଆଣିଛନ୍ତି, ପାର୍ଟି ନାହିଁ।
ନ୍ୟୁ ଫୋନ୍ ଆୟା ମେରା।
ଯାହା ହଉ।
ଟାନ୍ ଟାନ୍ ଚିଙ୍ଗ ଚିଙ୍ଗ ଚିଙ୍ଗ।
ଆଜି ସଣ୍ଡେରେ
ଆଉ ନୂଆ ବ୍ଲୁଟୁଥ।
ଆଜି ଦିନଟା ପୁରା ଏକଦମ ବବାଲିଆ ଦିନ ଆଜି।
ଦେଖ, ଚିଙ୍ଗ ଚିଙ୍ଗ।
ନୂଆ କ'ଣ ୱାନ୍ ପ୍ଲସ୍ର?
One plus.
କେତେ ଟଙ୍କା ଏଇଟା ବି କହିଦିଅ, କେତେ ଟଙ୍କା?
ଏଇଟା ପଡ଼ିଛି 1550।
1550। ବାବା, ଆମ ରୁମ୍ର ଧନୀ ଲୋକ ଦେଖନ୍ତୁ।
ଆଉ ଏଇଟା ଆସିଛି ସବୁ ନୂଆ ସବୁ। ଆଉ ଗୋଟେ ହର୍ଲିକ୍ସ ସବୁ ଆସିଛି। ଆଉ
ହର୍ଲିକ୍ସ କୁଆଡ଼େ ନେଲ ତମ?
ହର୍ଲିକ୍ସଟା ଅଛି, ହର୍ଲିକ୍ସଟା ଦେଖ। ଖାଇଲେ ହୁଅଇ ବଳ, ନ ଖାଇଲେ ହୁଅଇ
ତମେ ତ ଛୋଟ ପିଲା ଭଳିଆ ପୁରା ହର୍ଲିକ୍ସ ନେଇକି ଆଇଛ ଆଉ ନା?
ଛୋଟ ପିଲା ଭଳିଆ ହର୍ଲିକ୍ସ ନେଇ।
ଖାଇଲେ ହୁଅଇ ବଳ, ନ ଖାଇଲେ ହୁଅଇ ଦୁର୍ବଳ। ହର୍ଲିକ୍ସ
ଖାଇ ଖାଇ ଲାଟ୍ରିନ୍ ଖାଲି ଧାଇଁଲ ହୋଇ।
ହର୍ଲିକ୍ସ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ହର୍ଲିକ୍ସ ଖାଆନ୍ତୁ। ସୁସ୍ଥ ରୁହନ୍ତୁ।
ଆମର ଆଉ ଗୋଟେ ରୁମମେଟ୍ ଯାଇଛନ୍ତି କୁଆଡ଼େ?
ସମୀର।
ପାର୍ଟି ହଉଛି ତ ପଳେଇ।
ସମୀର ଆଜି ନାହାନ୍ତି।
ଜୟ ଜଗନ୍ନାଥ।
ଆମର ସେ ଅଲଗା ରୁମ୍ରେ ପାର୍ଟି ପାଇଁ ଯାଇଛନ୍ତି, ନାହାନ୍ତି। ଆମେ ସାଗର, ମୁଁ ପ୍ରଦ୍ୟୁମ୍ନ ଦତ୍ତ।
ପ୍ରଦ୍ୟୁମ୍ନ। ଆଉ ସମୟ ଭାଇ ଆସିବେ।
ତିନି ଜଣ ରୁମ୍।
ଆମର ରୁମମେଟ୍ ଯାକ ସବୁ ପଳେଇଲେ ନା, ଛାଡ଼ିକି ପଳେଇଲେ ଆମକୁ। ଯୋଉ ଆମେ ମିସ୍ କରୁଛୁ କାହାକୁ?
ରଞ୍ଜନ ଦା।
ରଞ୍ଜନ ଦା।
Uncle, uncle.
Ranjan ଦା।
Uncle, I love you uncle. Uncle, ତୁମେ ଯଦି ଭିଡ଼ିଓଟା ଦେଖୁଥିବ, I love you uncle. ମୁଁ ତୁମକୁ ବହୁତ ଭଲ ପାଏ ଅଙ୍କୁଲ।
ଚାଲ, କ'ଣ କାଟା କାଟି କରିବା। ସିଦ୍ଧ ଭାଇ, କ'ଣ କରୁଛ?
ଚାଉଳ ଦଉଛି ଭାତ ବସାଇବା ପାଇଁ, ଆଉ କ'ଣ କରିବା?
ଭାତ କେତେ ଜଣ ପାଇଁ? ଚାରି ଜଣ ପାଇଁ?
ଲାଇଫ୍ ତ ଏଇଭଳିଆ ଆମର, ଆଉ କ'ଣ କରିବା କହ?
ଚାରି ଜଣ ପାଇଁ ନା କ'ଣ?
ଚାରି ଜଣ ପାଇଁ ଭାତ ବସା ହଉଛି ଆଉ।
ଆଉ ଚିକେନଟା କେତେବେଳେ ହବ?
ଚିକେନଟା ଭାତ ହେଇସାରିଲା ପରେ ଚିକେନଟା ବନେଇବା ଆଉ।
ଚିକେନଟା ଏବେ ହବନି ଆଁ?
ଚିକେନଟା ବନେଇବା, ତା ପାଇଁ କଟାକଟି କରିବା ପାଇଁ ପଡ଼ିବ। ପାଣି ଗରମ ହେଲାଣି।
ଚାଉଳ ପାଣି କାଢ଼ିବାକୁ ପଡ଼ିବ ବୋଧେ।
ହଁ, ପାଣି ହେଇଯିବ।
ହଉ ତ ସାଙ୍ଗମାନେ, ଆମର ଏବେ ପାଣି ତାତିବ। ପାଣି ତାତିଲେ ଚାଉଳ ପକା ହବ, ତାପରେ ଚିକେନ ପାଇଁ ଲେଟ୍ ହବ ଟିକେ। କାଟା ହବ ନା କ'ଣ ଏତିକି ପନିପରିବା? ହାଁ, ଏତିକି ପିଆଜ ହେଇଯିବ?
ପିଆଜ ଗୋଟେ ଲାଗିବ।
ମୋର ଚିକେନ କାଟା ପାଇଁ ହେଲା ରେ, କାଟିବା ସବୁ ଚାକୁ। ଯଦି କାଟା ହବ ଚିକେନ ପାଇଁ। ଚାଲ, ପିଆଜ ରସୁଣ ଛଡ଼େଇଦେବା ନା?
ରସୁଣ ଛଡ଼େଇ ଦେ। ମୋବାଇଲ କିଣି ଆଣିଲି ଆଉ ଗାଡ଼ି କିଣି ଆଣିଲି, ଚାଷର ଖର୍ଚ୍ଚ। ମୁଁ ଚାଷ କାଟିଲେ ତ 20,000 ମାଗିଥିଲି, ଦେଇଥାନ୍ତି। କହିଲା ହଉ, କହିଲି ତ ବଡ଼ କଥା। ଆଉ ଆମର ତ କାନୁ ଭାଇ ନାଇଁ, ଗୋଟେ ଝିଅ ଦେଖ।
ଟମାଟୋ।
ଆଉ କହିଲି, ମୋ କାକା କଣ ପଚାରିଲା, କଣ ତା
ଛୋଟ ଗ୍ରାଇଣ୍ଡର ନେଇ ଆସ।
ହଁ।
ଛୋଟ ଗ୍ରାଇଣ୍ଡରଟା।
ଗ୍ରାଇଣ୍ଡର। ତ ସାଙ୍ଗମାନେ, ଆମର ପନିପରିବା କାଟା ହେଉଛି। ପନିପରିବା କାଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଥିରେ ଗ୍ରାଇଣ୍ଡିଙ୍ଗ କରାହେବ। ଆରେ, ଏ ଛୋଟଟା କେଉଁଠି ଥିଲା? ନାଇଁ, ଏଇଟା କେଉଁଠି ଥିଲା? ମିଳୁନଥିଲା।
କିଣିକି ଆଣ ପୁରା।
ଏଇଟା ସେଟା କିଏ ନେଇଗଲା ନା କ'ଣ ଆମର ଛୋଟର?
ଫୋପାଡ଼ି ଦେଲ ତମେ।
ଓ ସିଦ୍ଧରାଇ, ପନିପରିବା କାଟି ସାରିଲା ପରେ ଦେଖିବା ଆଉ ନା କ'ଣ?
ହୁଁ।
ତ ସାଙ୍ଗମାନେ, ଗ୍ରାଇଣ୍ଡିଙ୍ଗ କରାହେଉଛି, ଦେଖନ୍ତୁ। ଆମ ପନିପରିବା କାଟା ହେଇଯାଇଛି, ଗ୍ରାଇଣ୍ଡିଙ୍ଗ ବି ହେଇଯାଇଛି। ଟିକେ ଦେଖେଇଦିଅ ଗ୍ରାଇଣ୍ଡିଙ୍ଗ। ଦେଖ କ'ଣ କ'ଣ ପଡ଼ିଛି।
ଅଦା, ରସୁଣ, କଞ୍ଚା ଲଙ୍କା।
ଓହୋ, ଏତିକି ପନିପରିବା କାଟା ହେଇଗଲା। ଆମ ରୋଷେଇଆ ବିଜି ଅଛନ୍ତି କଥାରେ, ଆଉ କ'ଣ କରିବା। ମୋ ଭାତ ରେଡ଼ି?
ନା, ଭାତ ହେଇନି, ଭାତ ଚାଲିଛି।
ଆଜି ଉଷୁନା ଚାଉଳ ହେଲା, ଲେଟ୍ ଟିକେ ହବ।
ଉଷୁନା ଚାଉଳ ଭାତ ରନ୍ଧା ହେଉଛି ତ ଟିକେ ଟାଇମ୍ ଲାଗିବ ଭାତ ହେବା।
ତ ପିଆଜ ପଡ଼ିଯାଇଛି। ଆଁ ଦେଖନ୍ତୁ ଚିକେନ୍। କ'ଣ ଚିକେନ୍ ପୋଡ଼ା ଯାଏ ନା କ'ଣ?
ପୋଡ଼ା ଚିକେନ୍।
ଏଇଟା ଘାଣ୍ଟିବାକୁ ପଡ଼ିବ ନା କ'ଣ? ଏଇଟା ଚିକେନଟା।
ନା ତ। ଚିକେନ୍ ଆଜି କିନ୍ତୁ ଭଲ ହେବା ଦରକାର, ଖରାପ ହେଲେ।
ନାଇଁ, ଖରାପ ହବନି, ଆମ ରୋଷେଇଆ ପ୍ରଫେସନାଲ ରୋଷେଇଆ ନା।
ସକାଳୁ ଉଠି ସମୀର ପୁରା ରୁମ୍ କ୍ଲିନ୍ କରିକି ପଳେଇଲାଣି ନାଇଁ।
ହୁଁ, ପୁରା ଅଳିଆ ଫଳିଆ ସବୁ ପକେଇ ଦେଇଛନ୍ତି ନାଇଁ? ଭାଜି ହେଲା ପରେ କ'ଣ ପକା ହବ?
ଭାଜି ହେଲା ପରେ ଲଙ୍କା ଗୁଣ୍ଡ ପଡ଼ିବ, ଲଙ୍କା ଗୁଣ୍ଡ, ହଳଦୀ ପଡ଼ିବ।
କେତେ ଟାଇମ୍ ଲାଗିବ ଭାଜିବାକୁ?
ଭାଜିବା ପାଇଁ ଲାଗିବ 5 ମିନିଟ୍ ଖଣ୍ଡେ ଲାଗିବ।
ହଉ, 5 ମିନିଟ୍ ପରେ ଆମେ ଆଉଛୁ, ହେଲା।
ଆସିକି ଭିଡ଼ିଓ ମସ୍ତ ଅଛି ପୁରା। ଆଜି ସଣ୍ଡେ
ଏ ସମୟ ଗୋଟେ ଫୋନ୍ କର, ଥଣ୍ଡା ନେଇକି ଆସିବ।
କ'ଣ କହିଲ?
ଆଜି ପୁରା ସଣ୍ଡେର କ୍ଲାଇମେଟ୍ ପୁରା ଏକଦମ ପୁରା ବବାଲ, ଫୁଲ ବବାଲ।
ହଁ, ଆଉ
ଚାଉଳଟା ଟିକେ ପୋକ।
ଜବରଦସ୍ତ।
ସେ ଦେଖା।
ଖରା ହେଇଛି ଆଜି।
ଚାଉଳଟା ଟିକେ
ଚାଉଳ ପୋକ ହେଇଯାଇଛି ତ, ଶୁଖା ହେଇଛି। ଆଁ? ଖରା ଏକା ନାହିଁ କ'ଣ?
ଉଷୁନା ଚାଉଳ ଏଇଟା, ଅରୁଆ ଚାଉଳ।
ତ ଏଇଟା ଆମ ରୁମ୍, ଆମ ସିଦ୍ଧରାଇଙ୍କର ରୁମ୍ ଏଇଟା। ସିଦ୍ଧରାଇ, ତମ ରୁମ୍ କ'ଣ ତାଲା ପଡ଼ିଛି ଆଉ?
ମୋ ରୁମ୍ ଛାଡ଼ିଦେଲି।
ତମ ରୁମ୍ ତମ ରୁମ୍ ଛାଡ଼ି ଆମ ରୁମ୍ ରହିଗଲେ ସିଦ୍ଧରାଇ, ତାଙ୍କ ରୁମ୍ ଛାଡ଼ି।
ମିସ୍ କରି ମୋ ରୁମ୍। ମୋ ରୁମ୍କୁ ବହୁତ ମିସ୍ କରି।
ସିଦ୍ଧରାଇ, ଏଇଟା କି ଗଛଟା?
ଏଇଟା ସପେଟା ଗଛ।
ସପେଟା, ସପେଟା।
ସାପେଟା। ଏଇଟା ଆମ୍ବ ଗଛ, ଏଇଟା ସାପେଟା ଗଛ। ଆମ ମାଲିକ ପୁରା ଗଛ ଲଗେଇ ଦେଇଛି।
ଚାଲ, ଏଇଟା ଗୋଟେ ନେଇଯା।
ଏଇଟା ଗୋଟେ କ'ଣ ଅଛି? ଏସବୁ ଆମର ରଖା ରଖି ସାମାନ।
ଆଜି ସବୁ ରଖା ରଖି ପାଇଁ ସବୁ କ୍ଲିନିଂ କରାହେଇଛି ରଖା ସବୁ ଆଜି।
ହଉ, ଆଉ ତମେ ଡ୍ୟୁଟି ଯାଇନ?
ଆଜି ସଣ୍ଡେ ଛୁଟି ପରା, କ'ଣ ଡ୍ୟୁଟି ଯିବା ଆଜି?
ସଣ୍ଡେ ଛୁଟି ହେଲେ ବି ତମର ତ ଡ୍ୟୁଟି ରହୁଛି ନା?
ସଣ୍ଡେ ରହୁଛି, ଆଜି ମୁଁ ଛୁଟି ଯାଇନି ଡ୍ୟୁଟି। ଆଉ we have enjoy in our room today in Dussehra.
ତ ସିଦ୍ଧରାଇ, ମିଠା ଦେଖେ ଆମ କମ୍ପାନୀ ଦେଇଥିଲା।
ପାଇଁ ଆଜି ଗୋଟେ ମିଠା ଏଠି ଅଛି, କମ୍ପାନୀ ମିଳିଥିଲା ଆମକୁ ଇଏରେ।
ତ ଖାଇଦେଲଣି, ଆଉ କ'ଣ ଅଛି ଯେ? ଦୁଇଟା ମିଠା ଅଛି।
ମିଠା ଅଛି।
ଦଶହରା ମିଠା। ଆମ ରତନ ଟାଟା ମରିଯାଇଛନ୍ତି ନା, ସେଇଥିପାଇଁ ଆମକୁ କିଛି ଦିଆହେଲାନି ଏଥର। ଏଥର ରତନ ଟାଟା ମରିଯିବାରୁ ଆମକୁ କିଛି ଦିଆହେଲାନି ନା କ'ଣ ପ୍ରଦ୍ୟୁମ୍ନ?
ସେଥିପାଇଁ ଆମର ସବୁ ପ୍ଲାନ୍ ପ୍ରୋଗ୍ରାମ କ୍ୟାନସଲ ହେଇଗଲା। କମ୍ପାନୀରେ ଦାଣ୍ଡିଆ ବି କ୍ୟାନସଲ ହେଇଗଲା।
ସେମିତି କୁହନି, ରତନ ମରିଯାଇଛନ୍ତି ସେ।
ଆମେ ବହୁତ ଆମେ ବହୁତ ମିସ୍
ଇଜ୍ଜତ କିଛି ଦଉନ।
ନାଇଁ, ଆମେ ବହୁତ ଇଜ୍ଜତ ଦଉଛୁ ଆମ ରତନ ସାର୍ଙ୍କୁ।
କାହିଁକି ନା ଆମେ ତାଙ୍କରି କମ୍ପାନୀ ଆମେ କାମ କରୁଛୁ।
ହୁଁ, ଆମେ ତାଙ୍କ କମ୍ପାନୀ ଯୋଗୁଁ ଆମେ ଅଛୁ ଏଠି 3 ବର୍ଷ ହେଲା।
କମ୍ପାନୀ ଆମେ ଏଇଠି ଅଛୁ, ଟାଟା କମ୍ପାନୀ ଆମେ କାମ କରୁଛୁ।
ଦାନ କ୍ଲେ, ଦାନ କ୍ଲେ।
ସାଗର, ହାପି ଦଶହରା।
ହାପି ଦଶହରା। ଆମେ ଟିକେ ମିଠା ଖାଇଦବା ନା କ'ଣ? ହଁ, କମ୍ପାନୀ ଦଶହରା ଆମକୁ ଦେଇଥିଲା। ଦଶହରା ତ ଦେଇନି ନା, ଆମକୁ 366 ଦେଇଥିଲା।
ଏଇଟା ଆମକୁ 366 ମିଳିଥିଲା ଆମକୁ।
ଦଶହରା ଦୀପାବଳି
ଦଶହରାଟା ମିଳିନି, କାହିଁକି ନା ରତନ ଟାଟା ସାର୍ଙ୍କର ଡେଥ୍ ହେଇଗଲା ଯୋଗୁଁ କିଛି ମିଳିନି। Let's see, will see.
କ'ଣ ପିଆଜ ଇଏ ହେଇଗଲା? ପିଆଜ ଭାଜି ହେଇଯାଇଛି, ଦେଖନ୍ତୁ, ପୁରା କଳା ରଙ୍ଗ ପଡ଼ିଯାଇଛି।
Brown, brown.
Brown ହେଇଯାଇଛି। ତାପରେ କ'ଣ ପଡ଼ିବ କୁହ?
ପ୍ରତିଦିନ କଣ
ଲଙ୍କା, ଲଙ୍କାଗୁଣ୍ଡ ଟିକେ କମ୍ ପକ।
ଗାଇସ୍।
ଏଇଟା କ'ଣ କଇଠ?
ଆମ ଓଡ଼ିଶାର ଇଏ
ପ୍ରସିଦ୍ଧ କଇଠ। କଇଠ ଖରାପ ହେଇଗଲା ନା କ'ଣ ଏ?
ଖଟା ହେଇଛି।
ପାଚି ହେଇଛି।
ପାଚି ହେଇଛି, ତା ଚଟଣି ହବ ଆଜି, କଇଁଚ ଚଟଣି।
କଇଠ ଚଟଣି କେମିତି ଗ୍ରାଇଣ୍ଡିଙ୍ଗ? ତ ଏଇଠି ଚିକେନ, ଆଉ ଚିକେନରେ କ'ଣ ଘାଣ୍ଟା ଘାଣ୍ଟି କରୁନ କିଛି? ହଁ, ଚିକେନ ହେଲେ ପଡ଼ିବ ନା ଇଏ ସବୁ ତାର।
କିଛି ଦରକାର ନାହିଁ।
ତ ଆମ ରୁମ୍ରେ ଯାହା ରୋଷେଇ ହେଉଛି, ଆମ ପ୍ରଦ୍ୟୁମ୍ନ ଭାଇ କରୁଛନ୍ତି, ଯେଉଁଗୁଡ଼ା ସ୍ପେଶାଲ ଆଇଟମ୍। ଆମେ ଖାଲି ଭାତ କରିଦେଉଛୁ ନା କ'ଣ? ଆଉ ଆମ ସମୀର ରୋଷେଇଆ ତ ପଳେଇଲେ, ଆମେ ମିସ୍ କରୁଛୁ। ଏବେ ଆମର ପ୍ରଦ୍ୟୁମ୍ନ ଆଉ ବାଲେଶ୍ୱର ପିଲା। ଆଉ ମୁଢ଼ିଟା ଆମେ ଟିକେ ମିସ୍ କରୁଛୁ ଏବେ।
ମୁଢ଼ି ଆସିବ ପରା।
କେବେ?
ତା ବସ୍ତା ବସ୍ତାରେ ଆସିବ, ବସ୍ତା ମୁଢ଼ି।
ହଉ, ଘାଣ୍ଟି ଆଉ କେତେ ସମୟ ଲାଗିବ ଭାଇ?
ଚାଲିଲା, ଏବେ ଟମାଟୋ ପଡ଼ିବ।
ଟମାଟୋ, ହଉ, ଆଉ ପକାଅ।
ଇଏ ହଉଛୁ कस्तूरी मेथी, एवरेस्ट का कस्तूरी मेथी।
କସ୍ତୁରୀ ମେଥି।
ये तीखा लाल एवरेस्ट का।
ତିଖାଲା।
ये हल्दी पाउडर एवरेस्ट का।
ହଳଦୀ ପାଉଡର ଏଭରେଷ୍ଟ, ସବୁ ଏଭରେଷ୍ଟ। ଆଉ କ'ଣ ଦେଖ।
धनिया पाउडर एवरेस्ट।
ଧନିଆ ପାଉଡର ସବୁ ପଡ଼ିବ ନା କ'ଣ ଏସବୁ?
ଚିକେନ ମସଲା ଏଭରେଷ୍ଟ।
ଚିକେନ ମସଲା। ସେଇଟା ଭାତ ଖରାପ ହେଇଯିବ। ହଉ, ତମେ ବନଉଥାଅ, ଆଉ ଥରେ ଡାକିବ ଆମକୁ।
ଏବେ ଟମାଟୋ ପଡ଼ିବ ସବୁ।
ଟମାଟୋ ପକାଅ। ଏବେ ତ ଟାଇମ୍ ହେଇଗଲାଣି। ଏବେ କେତେଟା ଟାଇମ୍ ହେଲାଣି? 11ଟା ହେଲାଣି। ଆଉ ଖାଇବା କେତେବେଳେ ଆମେ? ଆଳୁ କଟା ହେଇଗଲା।
ରଙ୍ଗ କରିଦେଲି, ରଙ୍ଗ କରିଦେଲି, ରଙ୍ଗ କରିଦେଲି ଭାଇ। ଅଦା ରସୁଣ ଭଲ।
ହଁ।
ଇଶାରା ସେ ଅଦା ରସୁଣ ନ ପକେଇକି।
ଅଦା ରସୁଣ ପକେଇକି ଟମାଟୋ।
ରଙ୍ଗ କରିଦେଲି ମୁଁ।
ଓ, ଭୁଲ ହେଇଗଲା ଆମର ରୋଷେଇଆ ଭୁଲିଗଲେ ଆଜି।
ଆଜି ରୋଷେଇଆ ଗଲା ଗଲା।
ସିଦ୍ଧରାଇ, କ'ଣ କହୁଛ କୁହ ତମେ?
କହିବା ଆଜି ସଣ୍ଡେ ଆଉ।
ଆଉ ଗାଁ କେବେ ଯିବ?
ସଣ୍ଡେରେ ଗାଁକୁ ଏବେ ନାହିଁ, after one year.
After one year?
After one year I will go to home.
Why?
Because of some problem. That's why I am staying here in Hyderabad, in Tata company.
ମୁଁ ଏବେ ଯାଉଛି ଦୀପାବଳି ଆଉ।
Enjoy. Let's go in.
ଚାଲ ଆମେ ଦେଖିବା ରୋଷେଇଆ କେତିକି ଆମର ଗଲାଣି। ଅଦା ରସୁଣ ପକେଇଦେଲ ତ ସାଙ୍ଗମାନେ, ଭାତଟା ଦେଖୁନୁ, ଭାତଟା ହେଇଗଲାଣି କି?
ଉଷୁନା ଚାଉଳ ଟିକେ ଲେଟ୍ ହବ।
ଏଟା ଆମ ଝରକା ଭ୍ୟୁ। ଆମ ପ୍ରଦ୍ୟୁମ୍ନ ଭାଇଙ୍କ ଗ୍ୟାସ୍। ମୁଁ ଟିକେ ବସୁ ଆଉ ନା, ବସିଲା ପରେ ଦେଖିବା।
ସଣ୍ଡେ ପାଇଁ ପ୍ୟାଣ୍ଟ ସାର୍ଟ ସବୁ ସଫା କରାହେଉଛି କମ୍ପାନୀ ପାଇଁ।
ଆଜି କ'ଣ ସଫା କରିଛ? କାଲି ତ କରିଥାନ୍ତ ନା।
ଆଜି ସଣ୍ଡେ ନା, ସେଥିପାଇଁ ପ୍ୟାଣ୍ଟ ସାର୍ଟ ଯାକ ସଫା କରୁଛୁ। କାଲି ଡ୍ୟୁଟି ଅଛି ପୁଣି।
କାଲି କେଉଁ ସିଫ୍ଟ?
କାଲି ଜେନେରାଲ ସିଫ୍ଟ।
ଜେନେରାଲ କେତେଟାରୁ କେତେଟା? 8ଟାରୁ 6ଟା?
8:30ରୁ 5ଟା, ଜେନେରାଲ ସିଫ୍ଟ।
ମୁଁ ତମେ ସଫା କର, ମୁଁ ଇଆଡ଼େ ଦେଖୁଛି। ତ ଆମେ ଶୀତରେ ସଫା କରୁଛନ୍ତି। ଆମ ରୋଷେଇଆ ଏଇଠି ଅଛନ୍ତି, ଦେଖନ୍ତୁ ରୋଷେଇଆ ଭାଇ। ଏବେ କ'ଣ ପକେଇଦେଲ? ଭାତଟା ହେଇଯିବଣି ହେ। ଆରେ, ଏ ଚିକେନ୍ ମିଶେଇଲେ ହବ ନା ଭାତରେ? ଆମେ ତ ଖାଇବା ଆଉ କ'ଣ। ଆଦିତ୍ୟ ପଳେଇଲେ ନା ଆମର। ହେଇଗଲାଣି ବୋଧେ। ଏ ଟିକେ ଦେଖିଲ। ଗାଳି ଦାଅ। ଆମର ଭାତ ହେଇଗଲାଣି, ଚିକେନ୍ ଚାଲିଛି। ଆଉ ସିଦ୍ଧରାଇ ଏଇଟା ସଫା କରୁଛନ୍ତି। ସିଦ୍ଧରାଇ।
ହଁ ସାଗର।
କୁହ।
କ'ଣ କରିବା, ପ୍ୟାଣ୍ଟ ସାର୍ଟ ସଫା କରୁଛୁ।
ଆଜି ଗୋଟେ ରୋଷେଇ ଚାଲିଛି, ତମେ ସଫା କଲଣି, କେତେ ଟାଇମ୍ ଲାଗିବ?
10 ମିନିଟ୍ ଲାଗିବ ସଫା କରିବା ପାଇଁ।
ହଉ ହଉ, ସଫା କର। ଆଉ ଖରା ହଉନି, କୁଆଡ଼େ ଶୁଖେଇବ କୁଆଡ଼େ ଆଉ?
ଖରା ହେଇଛି ନା।
ପାଗଟା ବଢ଼ିଆ ହେଇଛି ନା?
ଆଜି ପାଗଟା ପୁରା ଏକଦମ ଓପନ ପାଗ।
ତ ଆମେ କ୍ରିକେଟ ଖେଳିବାକୁ ଯାଉଛୁ, କିନ୍ତୁ ଆଜି ଆମର କ୍ରିକେଟ ବି ବନ୍ଦ।
କାହିଁକି?
ଆଉ କିଏ ପିଲା ନାହାନ୍ତି, ସବୁ ପଳେଇଲେଣି, ଦଶହରା ଗାଁକୁ ଯାଇଛନ୍ତି ସବୁ। ତମେ ତ ଖେଳୁନ? ଆଁ ଖାଲି। ଆଉ ଆଜି ମାର୍କେଟ ଆଡ଼େ ଯିବା।
ଆଜି ଯିବା ସନ୍ଧ୍ୟାବେଳେ ମାର୍କେଟ ଆଡ଼େ।
ଦଶହରା ତ କାଲିର ପଡ଼ିଯାଇଛି ବ୍ଲକ୍।
ଦଶହରା ବେଳେ ପକେଇ ଦେଇଛ ନା?
ଆଉ ଥରେ ଦେଖିବା ଭଲସେ, ବାଲାପୁର ଆଡ଼େ ଯିବା ଆଉ ନା?
ବାଲାପୁର ଯିବା ସନ୍ଧ୍ୟାବେଳେ, ଏନ୍ଜୟ କରିବା ଆଉ।
ରଜ ଦାଇ ଡାକିବା।
ହୁଁ।
ଚିକେନ ପକେଇଦେଲଣି ନା କ'ଣ?
ଚିକେନ ଏଇ ପଡ଼ିଲା ପରା ଏବେ।
ହଁ।
ଚିକେନ କଲରଟା ଦେଖୁନ।
ଓ ଭାଇ।
ଚିକେନଟା।
ତାପରେ କ'ଣ ପଡ଼ିବ ଆଉ ଥରେ?
ଚିକେନଟା ଏବେ 10 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବୁ।
ଘୋଡ଼େଇ ଦବ ତ। ଚିକେନରେ କ'ଣ କ'ଣ ପକେଇଲ ଆଗେ କୁହ।
ଚିକେନରେ ପଡ଼ିଲା ଗରମ ମସଲା, ଧନିଆ ପାଉଡର, ଚିକେନ ମସଲା, ତାପରେ
ଟିକେ ବଡ଼ ପାଟିରେ କୁହ। ବଡ଼ ପାଟିରେ ଟିକେ କୁହ, ଶୁଭୁଛି କି? ହେଲେ ଫାଷ୍ଟ ପିଆଜ ଫିଆଜ କାଟିକି ସବୁ କରାହେଇଗଲା, ତାପରେ ମସଲା ପକେଇଦେଲ ନାଇଁ?
ଭାତ ବି ହେଇଗଲା ନାହିଁ।
ଭାତ ହେଇଗଲାଣି?
ଭାତ ହେଇଗଲା ନାହିଁ, ଭାତ ଏବେ ଗାଳା ଯିବ।
ଆଉ ତମେ ଗାଧେଇବନି ଆଉ?
ହୁଁ, ଗାଧେଇବା।
ସବୁ ଜଣେ ଜଣେ ଗାଧେଇ ପକେଇବା ନା?
ହୁଁ।
ତ ଚିକେନ ହେଇଯାଇଛି, ଚିକେନ ହେଇନି, ବସା ହେଇଛି।
ଚିକେନ ବସିଲା।
ଏବେ ଚିକେନ ପଡ଼ିଲା, ଆହୁରି 10 ମିନିଟ୍ ଲାଗିବ ନା?
ହୁଁ।
ତ ମଝିରେ ମଝିରେ ଘାଣ୍ଟିବାକୁ ପଡ଼ିବ।
ଘାଣ୍ଟିବାକୁ ପଡ଼ିବ।
ତ ଆମର ରୁମ୍ଟା ଦେଖନ୍ତୁ, ପୁରା ସଫାସୁତୁରା ହେଇକି ଅଛି।
ପୁରା ଏଇ ଦେଖୁନ।
ପୁରା ଚିକଣ କରାଯାଇଛି ନା?
ତେଲ।
ପୁରା ମାସିକିଆ ସଉଦା ଅଣା ହେଇଛି ଆମର। ଏଇଠି ବି ଅଛି ସବୁ ଆମର ମସଲା ମସଲି, ଚାଉଳ।
ଚାଉଳ A1 ଚାଉଳ।
A1 ଚାଉଳ 1500 ଟଙ୍କା ନା?
25 କେଜି 1500 ଟଙ୍କା।
ଆମର ଗ୍ୟାସ୍ ବି ଅଛି, ଇଣ୍ଡକ୍ସନ୍ ବି ଅଛି ନା?
ହୁଁ।
ଆଉ କ'ଣ ଦରକାର?
ଭାତ ହେଇଗଲା ସାଗର।
ଭାତ ହେଇଗଲା। ଭାତ ମୁଁ ଗାଳୁଛି, ରଖୁଛି, ମୁଁ ଭାତ ଗାଳିବି ସେଥିରେ। ଆଉ ଭାତ ଗାଳା ହବ ଆଉ ନା, ମୁଁ ଗାଳୁଛି। ଆମର ଦେଖନ୍ତୁ, ଭାତ ପୁରା ରେଡ଼ି, ଉଷୁନା ଚାଉଳ ଆଉ ଚିକେନ୍ ବସିଛି। ଭାତଟା ଘୋଡ଼େଇ ଦବ। ଯେତିକି ଚିକେନ୍ ନାହିଁ ସେତିକି ଆଳୁ। ମଝିରେ ମଝିରେ ଘାଣ୍ଟିବାକୁ ପଡ଼ୁଛି, ନହେଲେ ଲାଗିଯିବ। ତ ଭାତ।
ତ ଚିକେନ୍ ହେଇଗଲାଣି, ଭାତ ତ ହେଇଗଲାଣି, ଚିକେନ୍ ହେଇଯିବ ଆଉ କିଛି ସମୟ ପରେ। ତ ଆମର କଇଠ ଚଟୁଣି ବନେଇବେ କହୁଛନ୍ତି। ତ ପୁରା ଲୋ ଫ୍ଲେମ୍ରେ ରଖିକିରି ଟିକେ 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 କରାହେଉଛି। ଆମର କଇଠ ଦେଖିପାରୁଥିବେ, କଇଠ ଚଟୁଣି କରାହେବ ଆଉ ଟିକେ ପରେ। ଏ କଇଠ ଚଟୁଣି ହେବ ପରା। ତ କଇଠ ଚଟୁଣି ପାଇଁ ଆମର ଘରୁ ପଚରା ହେଉଛି। କେମିତି ହେବ? ଆଁ, କଇଠ ଚଟୁଣି କେମିତି ହେବ ପଚାରିଲ ଘରେ?
ଆମ ରୁମ୍ର ଗୋଟେ ପାଡରା ଅଛି ପ୍ରଦ୍ୟୁମ୍ନ, ଖାଲି ପାଡୁଛି ଆଜି ଦିନଟା ସାରା ରୁମ୍ ପୁରା ଗ୍ୟାସ୍।
ଆମ ପ୍ରଦ୍ୟୁମ୍ନ ପେଟ ଟିକେ ଖରାପ ରହୁଛି, ଆଉ କ'ଣ। ଚିକେନ୍ ଖାଇନାହାନ୍ତି ନା କେବେଠୁ, ନା କ'ଣ ପ୍ରଦ୍ୟୁମ୍ନ? କେବେଠୁ ଖାଇନାହାନ୍ତି ଆମେ ଚିକେନ୍?
ହେଇଗଲାଣି, 10 ଦିନ ହେଇଗଲାଣି ଭାଇ।
10 ଦିନ। ଆମ ଦଶହରା ଯୋଗୁଁ ଆମେ ପାଳିକି ଅଛୁ। ତ ଦଶହରା ସରିଲା, ଆମେ ଚିକେନ୍ ଖାଉ। ତ ଯେତିକି ଚିକେନ୍ ନାହିଁ ସେତିକି ଆଳୁ ବା ନା।
ଆଉ ଟିକେ ସିଦ୍ଧ ଭାଇର ପସନ୍ଦ।
ଆଉ ଆମ ଓଡ଼ିଆ ପିଲା ବି ଆଳୁ ସହ ଚିକେନ୍ ପକାନ୍ତି ନା କ'ଣ ସେଥିରେ? ତମେ ପୁଣି ଚିକେନରେ ଆଳୁ ପସନ୍ଦ?
ଚିକେନରେ ଆଳୁ ନହେଲେ ଭାଇ ଟେଷ୍ଟ ଆସିବନି।
ଆଉ ତମ ବାଲେଶ୍ୱର ବା?
ଖାଣ୍ଟି ବାଲେଶ୍ୱରିଆ ଖାଇବା, ଚିକେନର ଆଳୁ ନ ପଡ଼ିଲେ ଚିକେନ ମୁଢ଼ି ଆହୁରି ବେଷ୍ଟ ଆହୁରି ତାଠୁ।
ଚିକେନ୍ ମୁଢ଼ି। ସମୟ ଆମର ସମୟ ଆଇଲେ, ସମୟ କ'ଣ ଟିକେ କୁହ।
ସିନିୟର ଭାଇ।
କ'ଣ ବାକି?
ବ୍ଲଗ ଚାଲିଛି।
ବ୍ଲଗ ଚାଲିଛି, କୁହ।
କ'ଣ କହିବା, ଆଜିର ଦିନଟା ଯାହା ହଉ 2 ଦିନ ଯାକ ଆମେ ଟିକେ ବହୁତ ମଜାମସ୍ତି କଲୁ ଆଉ
ଆଜି ଚିକେନଟା ହଉଛି, ଚିକେନଟା ଉପରେ ଟିକେ କ'ଣ କୁହ।
ଚାଲିଛି। କିନ୍ତୁ ଆଜି ଆମର ମିସ୍ତ୍ରୀ ଲାଗିଛନ୍ତି ଚିକେନରେ। ଯାହା ହଉ, ଆଜି ମାନେ ମଟନ ଭଳିଆ ଟିକେ ଟେଷ୍ଟ ଲାଗିବ, କିନ୍ତୁ ଭଲ ବନାଏ, ତା ରେଟିଂ ବି ଭଲ ରୁହେ ସବୁବେଳେ। ସୋ
ଖାଇଲେ ଜାଣିବା ନା।
ଖାଇଲେ ବି ଜାଣିବା ଆଉ ଖାଇଲେ କହିବୁ ଆଉ।
ପ୍ରଦ୍ୟୁମ୍ନକୁ ବହୁତ ପ୍ରଶଂସା କରାହେଲାଣି, ଭଲ ଯଦି ନ ହବ ଆଉ କଇଠ ଚଟୁଣି ବନା ହଉଛି।
ମନ ଦେଇକି ଟିକେ ଆଜି ବନେଇବ ଆଉ।
ଆଜି ପୁରା ଦେଖିବେ ନା ଦର୍ଶକ ମାନେ, ବାଲେଶ୍ୱର ହେଲେ ଦେଖିବେ ଲୋକ। କ'ଣ କ'ଣ ପକଉଛ ମୋ କଇଠରେ? କଇଠ କୋଉଠୁ ଆଣିଥିଲ? ଜିରା। ଜିରା, କଇଠ, ଲୁଣ। କ'ଣ ମରିଚ ଭାଇ କିଏ? ହଉ, ତମେ ଚଟୁଣି ବନାଅ। ହଉ।
ସଫାସଫି କରି ରୁମ୍ କ୍ଲିନିଂ ଫ୍ଲିନିଂ କରିକି ଘରକୁ ପଳେଇଲାଣି ଯାଇ।
ବନା ଚାଲିଛି। ତ ଭାତ ହେଇଗଲାଣି ଆଉ ତ ମୁଁ ଫ୍ରେଶ୍ ହେଇଯାଉଛି, ଗାଧେଇକି ଆସୁଛି, ଆପଣମାନଙ୍କୁ ମୁଁ ଚିକେନ୍ ଦେଖେଇବି। ତ ସେତେ ସମୟ ପାଇଁ ବାଏ, ଭିଡ଼ିଓରେ ରହିଥାନ୍ତୁ। ଭଳି ଆମର ଚିକେନଟା କେଉଁ ଦୂର ଗଲାଣି ଦେଖିବା ଚାଲ। ପ୍ରଦ୍ୟୁମ୍ନ, ଚିକେନଟା କ'ଣ ହେଇଛି? ହେଇଗଲାଣି?
ହଁ, ହେଇଗଲାଣି। ଆଉ ଏବେ ଗରମ ପାଣି।
କ'ଣ କଷା ନା କ'ଣ?
ଝୋଳ, ଝୋଳ।
କାଇଁ ଝୋଳ ନାହିଁ କିଛି ବି। ଗରମ ପାଣି ପକାଅ। ଆଳୁ ସିଝିଗଲାଣି। ତ ଦେଖିପାରୁଥିବେ, ଗରମ ପାଣି ପକା ହେଉଛି। ଥଣ୍ଡା ପାଣି ଦେଲେ ହବନି ନା?
ହବ ଯେ, ଗରମ ପାଣି ଭଲ ଟିକେ।
ତ ଡାଲି ତ ନାହିଁ ଆମର, ଝୋଳ କରିବାକୁ ପଡ଼ିବ ନା। ପାଣି ପକେଇଲା ପରେ କେତେ ସମୟ ବସିବ?
5 ମିନିଟ୍।
ଯୋଉ ଜଣେ ଜଣେ ଗାଧୋଇ ପକେଇବ ନା ସାଙ୍ଗମାନେ, ମୁଁ ଗାଧୋଇ ପକେଇଛି ଆଉ ଆମର ରୁମମେଟ୍ ସବୁ ଗାଧେଇ। ଆଉ ତ ସିଦ୍ଧରାଇ ଡାକିଦେଲି। ସିଦ୍ଧରାଇ, କଣ ଗାଧେଇନ? ଜଲ୍ଦି ଆସ। ହଉ ହଉ। ସିଦ୍ଧରାୟର ଠାକୁର ଦେଖନ୍ତୁ, ଜୟ ଜଗନ୍ନାଥ। ହେଇଗଲାଣି ସବୁ?
ଖାଇଲାଣି?
ହଁ, ସବୁ ଚିକେନ ହେଇଗଲାଣି ଆଉ।
ଖାଇବା ଆଉ।
ହଉ, ଆସ। ତ ମୁଁ ବି ଫ୍ରେଶ୍ ହେଇଯାଇଛି ଆଉ ଆମ ରୁମମେଟ୍ 2 ଜଣ ଅଛନ୍ତି, ଗାଧୋଇ ପକେଇଲା ପରେ ଆମେ ଖାଇବୁ। ଚିକେନଟା ବନା ହେଇଯାଇଛି, ତ ଆପଣମାନେ ଦେଖିବେ ତ କେଉଁ ଭଳିଆ ଟେଷ୍ଟ ଜଣାଇବେ।
ହେଇଗଲା। ତ ତାପରେ କ'ଣ କରିବା, ଧନିଆ ପତ୍ର ଟିକେ
ତ ସାଙ୍ଗମାନେ, ଚିକେନ୍ ହେଇଯାଇଛି, ଏବେ ଲାଷ୍ଟ ଷ୍ଟେଜ୍ ହେଇଗଲାଣି ନା। ଲାଷ୍ଟ ଷ୍ଟେଜ୍ରେ ଆମର ଧନିଆ ପକା ହେଇଯାଉଛି, ଧନିଆ ପତ୍ର।
କଲର୍ଟା ଦେଖିପାରୁଥିବେ ଚିକେନର ପୁରା। ଓ, ଖାଇଲେ ଟେଷ୍ଟଟା ଜଣାପଡ଼ିବ ନା? ଟିକେ ଚାଖୁନ।
ଚାଖି ସାରିଲିଣି।
ଭଲ ଲାଗୁଛି?
ହୁଁ।
ଏବେ କ'ଣ ଏଇଟା?
ଗରମ ମସଲା।
ଲାଷ୍ଟରେ ପଡ଼ିବ। ଆଉ ଟିକେ କାଟ, ଆଉ ଟିକେ କାଟ। ତ ଗରମ ମସଲା ପକା ହେଇଯାଉଛି ଲାଷ୍ଟକୁ ପୁରା। ତ ଗ୍ୟାସ୍ ବନ୍ଦ କରାହେଇଗଲାଣି ନା?
ହୁଁ।
ଲାଷ୍ଟ ଘାଣ୍ଟିବାକୁ ପଡ଼ିବ ନା ଘାଣ୍ଟିବନି ଆଉ?
ଏବେ ଢାଙ୍କି ଦିଆହବ, ମତେ ଦେଖିଦିଅ।
ହଁ, ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ଏବେ ଢାଙ୍କା ହେଇଯିବ, କେତେ ମିନିଟ୍ ଢାଙ୍କି ଦେବ?
ଏବେ କଲେ ବାସ୍ନାଟା, ଗରମ ମସଲା ପଡ଼ିଲା ନା।
ହୁଁ, ତା ବାସ୍ନାଟା ରହିବ। ହଁ, ହଉ, ଆଉ ଯ ତମ ଗାଧେଇ ପକେଇବ ନା?
ଏବେ ଗାଧେଇ ପଡ଼ିବ ଆଉ।
ଆଉ କଇଠଟା କୁଆଡ଼େ ହେଲା, କଇଠ ଚଟଣି? ହଁ।
ନେଇଥିବ ପରା।
ଏ ଭାଇରେ, ଏଇଟା କେମିତି କଇଠ ଚଟଣି କେମିତି ଖାଇବା?
ଭାତରେ ଖାଇବ।
ଆମର ଭାତ, ଡାଲି ଆଉ ଡାଲି ହେଇନି ନା, ଭାତ ଚିକେନ ହେଇଯାଇଛି। ଆଉ ଆମ ପ୍ରଦ୍ୟୁମ୍ନ ଭାଇ ଗାଧେଇକି ଆଇଲେ, ଆମେ ସବୁ ଖାଇବୁ। ତ ସିଦ୍ଧର ଭାଇ ଡାକିଦିଅ।
ଭାଇ ଆସିଗଲେ।
ସିଦ୍ଧର ଭାଇ, ଗାଧେଇ ପକେଇଲ?
ଗାଧେଇ ଆସିଲେ ଆଉ।
ଆଉ ପୁରା ହେଇଯାଇଛି, ଆଉ ପୁରା ରାଇଟ୍ ଆଉ।
ଖାଇବା।
ସିଆଡ଼େ ଦେଖୁନ, ପୁରା ଚିକେନ ଫିକେନ ରେଡ଼ି, ମସଲା ଗୁଣ୍ଡ ପଡ଼ିଗଲାଣି। ଖୋଲନି ଏବେ ପୁରା, ତାଙ୍କ ଗ୍ୟାସ୍ ପଳେଇବ ନା। ଆଉ କଇଠ ଚଟଣି ହେଇଯାଇଛି ହେଲେ।
ଏଇଟା କ'ଣ ଦେଖିଆ?
କେମିତି ଲାଗୁଛି ମ?
ଓହ, ବ୍ୟୁଟିଫୁଲ।
କେବେ ଖାଇଛ ନା କ'ଣ ଚଟଣି? ହାଁ।
ପ୍ରତିଦିନ ଚିନି ପକା ଟିକେ।
ଚିନି ପକେଇଛି।
ଆଉ ଟିକେ ପକା।
ଆଉ ଜଣ ଚିନିଟା ପକେଇକି ଇଏ ଗ୍ରାଇଣ୍ଡିଙ୍ଗ କରିଦେ। ଚିନି ଆଉ
ତ ସାଙ୍ଗମାନେ, ଆମର ହେଇଯାଇଛି ଭାତ ଆଉ ଆଉ କଇଠ ଚଟଣି।
ଚିକେନ ଫ୍ରାଏ।
ତ ଏବେ ସମସ୍ତେ ଗାଧେଇ ଆଇଲା ପରେ ଆମେ ଖାଉ। ତ ରଖୁଛି, ଆଉ ଟିକେ ପରେ ଦେଖା ଖାଇବା, ଖାଇ ବସିଲା ବେଳେ ଦେଖିବା କେମିତି ଲାଗୁଛି। ତ ସେତିକି ସମୟ ପାଇଁ ବାଏ। ସାଙ୍ଗମାନେ, ଚିକେନ ଆମର ରେଡ଼ି, ବାଢ଼ୁଛନ୍ତି ଆମ ପ୍ରଦ୍ୟୁମ୍ନ।
ଭାଇ ତ ଆଗେ ଆଗେ ବନ୍ଦ କର।
ବାଢ଼ା ହଉଛି। ସିଦ୍ଧରାଇ ରେଡ଼ି ନା?
ଖାଲି ଦେଇଛି।
ସିଦ୍ଧରାଇ, କେମିତି ଲାଗୁଛି?
ରେଡ଼ି। ଖାଇଲା ପରେ କହିବି ଟେଷ୍ଟ କେମିତି ହେଇଛି।
ତା ବାଢ଼ା ହଉଛି।
ଚିକେନ ବାଢ଼ା ହଉଛି, ଖାଇସାରିଲା ପରେ କହିବି କେମିତି ଟେଷ୍ଟ ହେଇଛି ଆଉ।
ପ୍ରଦ୍ୟୁମ୍ନ, ଚିକେନ ରେଡ଼ି। ଆଁ, ବାଢ଼ୁଛନ୍ତି ଆମ ଚିକେନ। ଆଉ ଏ ଝୋଳ ଝୋଳିଆ ଦେଖାଯାଉଛି କ'ଣ?
ଚିକେନଟା ପୁରା ମଟନ ଭଳିଆ ଦେଖାଯାଉଛି।
ହୁଁ।
ରୋଷେଇଆ ପ୍ରଦ୍ୟୁମ୍ନ ଦତ୍ତା। ଉଷୁନା ଭାତ, ଉଷୁନା ଭାତ, ବ୍ୟୁଟିଫୁଲ।
ଏକ ନମ୍ବର ତରକାରୀଟା, ମାନେ ଦେଖାଯାଉଛି ଯେମିତି ଲାଗିବ ଯେମିତି।
ଭଲ ଲାଗୁଛି? ଆଁ।
ମସ୍ତ।
ଫୁଲ ବବାଲ।
ବଢ଼ିଆ।
ରୋଷେଇ ଆମର ଆଉ ନା।
ଫଟୋ ଉଠେଇଲୁ, ଫଟୋ ଉଠେଇଲୁ ପୁରା।
ଚଟଣିଟା ବଢ଼ିଆ ଲାଗୁଛି ନା?
ଚଟଣିଟା ମସ୍ତ ଲାଗୁଛି।
ହଉ, ଆମେ ଖାଇସାରିଲେ କହିବା ଆଉ କେମିତି ଲାଗୁଛି ନା?
ଖାଇସାରିଲେ ଏକ ନମ୍ବର।
ବାଏ।
ଚିକେନଟା କେମିତି ଲାଗିଲା?
ଚିକେନଟା ପୁରା ଆଜି ଫୁଲ ବବାଲ।
ସିରିୟସଲି ବୋବାଲ ହେଇଛି, ମସ୍ତ ହେଇଛି ଚିକେନଟା।
ଚିକେନ।
ପ୍ରଦ୍ୟୁମ୍ନ ଟିକେ ଆମର ବ୍ୟସ୍ତ ଅଛନ୍ତି, ନହେଲେ ଏକ ନମ୍ବର। ଆଉ ଆପଣମାନେ ବି ଆଜି ସଣ୍ଡେ ମଜାମସ୍ତି କରନ୍ତୁ।
ଏବେ ଲୁଡୁ ଖେଳୁ, ଆମର ହେଇଗଲା।
ଟିକେ ଲୁଡୁ ଟିକେ ଖେଳା ହବ, ପୁଣି କାଲିଠୁ ନିଜ ନିଜ କର୍ମରେ। ଆଉ ମାଙ୍କ ଦୟାରୁ ଦଶହରାଟା ବି ଯାହା ଭଲ ଭଲ କଟିଗଲା। ତ ମାଙ୍କ ଦୟା ଥାଉ, ଏମିତି ଓଡ଼ିଶା ଠିକଠାକ ଚାଲୁ, ଦଶହରା ବି ଠିକଠାକ ଆପଣମାନେ ବି ସେଲିବ୍ରେଟ୍ କରନ୍ତୁ ଫ୍ୟାମିଲି ସହିତ। ଦେନ୍ Dussehra to all.
Happy Dussehra. Jay Jagannath.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ ଆଉ ନା।
ଚલો, ବାଏ।